ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଏବଂ ଆଜି ଯେହେତୁ ଅମାବାସ୍ୟା, କୋଉ ଅମାବାସ୍ୟା ନା ଦୀପାବଳି ଅମାବାସ୍ୟା, ସର୍ବପ୍ରଥମେ ଆପଣମାନଙ୍କୁ ଶୁଭ ଦୀପାବଳି। ଇଏ ଅବସରରେ, ଇଏ ଦିବସରେ ଆପଣମାନେ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ କେତେ ଭକ୍ତମାନଙ୍କର ସକାଳୁ ସକାଳୁ କେତେ ଭିଡ଼ ହେଲାଣି, ଏ ସକାଳୁ ସକାଳୁ କେତେ ଭିଡ଼ ହେଲାଣି ଆପଣମାନେ ଦର୍ଶନ କରୁଛନ୍ତି, ଟିଭି ପରଦାରେ ସନ୍ଦର୍ଶନ କରୁଛନ୍ତି। କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ପୟା ଶ୍ରାଦ୍ଧ ମହାପ୍ରଭୁଙ୍କର ଦର୍ଶନ ସହିତ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି କ'ଣ, ଏଇ ସମସ୍ତ କଥା ଆମେମାନେ ଶ୍ରବଣ କରିବା। ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିବା, ଆମର ବିଷୟବସ୍ତୁ ମଧ୍ୟ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ। ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆସନ୍ତୁ ଶ୍ରବଣ କରିବା ଏବଂ ଦର୍ଶନ କରିବା ପ୍ରଭୁଙ୍କର ସୁନ୍ଦର ବେଶ ଶୃଙ୍ଗାର, ବଡ଼ ବଡ଼ୁଆ ଡାକ, ପୟାଶ୍ରାଦ୍ଧ ଚାଲିଛି। କାଉଁରିଆ କାଠିକୁ ହାତରେ ଧରି ଅଗ୍ନି ସଂଯୋଗ କରି ଆଗ ସଂକଳ୍ପ କରିବେ। ପୟାଶ୍ରାଦ୍ଧର ଯାହା ବିଧି ରହିଛି ସେ ବିଧି ସମ୍ପର୍କରେ ମଧ୍ୟ ଆପଣମାନେ ଶ୍ରବଣ କରିବେ। ଆଜି ବଡ଼ ବଡ଼ୁଆ ଡାକ ସିଧା ପ୍ରସାରଣ ତ ଆପଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ବିଜ୍ଞ ପ୍ରବଚକମାନେ ମଧ୍ୟ ରହିଛନ୍ତି। ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଆପଣମାନେ ଆଜି ଦିନର ମହିମା ମାହାତ୍ମ୍ୟ ସମ୍ପର୍କରେ ଶୁଣିବେ। ତ ଦେଖୁଛନ୍ତି କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ସେ କ'ଣ ଡାକ ଦେଉଛନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ। ଇଏ ବଡ଼ ବଡ଼ୁଆ ଡାକ, ଇଏ ବଡ଼ ବଡ଼ୁଆ ଡାକ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଶ୍ରୀମନ୍ଦିରରେ 22 ପାହାଚରେ ଗଡ଼ ଗଡ଼ଉଥାଅ, ମହାପ୍ରସାଦ ଖାଇ କୋଟି ପୁଣ୍ୟ ନେଇ। ଇଏ ଗୋଟେ ଭାବ। କାହିଁକି ଏ ଜିନିଷ ଆପଣମାନେ ଦେଖୁଛନ୍ତି? ବଡ଼ ବଡ଼ୁଆ ଡାକ ଇ କ'ଣ? ଏଇ ବଡ଼ ବଡ଼ୁଆ ଡାକ କ'ଣ? ଇଏ ହେଉଛି ପିତୃପୁରୁଷ ଆମର ପୂର୍ବଜମାନଙ୍କୁ ଆବାହନ କରିବା ଏବଂ ସେମାନଙ୍କୁ ସମ୍ମାନ ଜଣାଇବା, ଇଏ ଗୋଟେ ପରମ୍ପରା।
ଆଜି ତ ଦୀପାବଳି, ଆଜି ପ୍ରତ୍ୟେକ ଘରେ ସନ୍ଧ୍ୟାରେ ଘରେ ଘରେ ଦୁଆର ମୁହଁରେ ଦୀପ ଜଳିବ। ଆଜି ଦୀପାବଳି ଅମାବାସ୍ୟା। କାଉଁରିଆ କାଠି ଜାଳିକିରି ଆକାଶକୁ ଦେଖେଇଥାନ୍ତି। ଏବଂ ଯେଉଁ ପଦ ଆମେ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲୁ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ଶ୍ରୀମନ୍ଦିରର 22 ପାହାଚେ ମହାପ୍ରସାଦ ପାଇ ଆମ ଗଡ଼ ଗଡ଼ଉଥା, ଆମେ ଆମମାନଙ୍କୁ ଅମୃତ ଦୃଷ୍ଟିରେ ଦେଖୁଥା, ଏହିପରି କିଛି ପଦ କହିଥାନ୍ତି। ଏଇଟା ପିତୃପୁରୁଷଙ୍କର ପ୍ରତ୍ୟାବର୍ତ୍ତନ। ମହାଳୟା ସମୟରେ ପିତୃପୁରୁଷମାନେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥିଲେ ଏବଂ ଦୀପାବଳି ଦିନ ଅର୍ଥାତ୍ ଆଜିର ଦିନରେ ସେମାନେ ନିଜ ଅଭିମୁଖେ ଫେରିଯିବେ। ଆଉ ଅନ୍ଧକାରମୟ ରାସ୍ତାରେ ସେମାନଙ୍କୁ ଆଲୋକର ବାଟ ଦେଖେଇବା ପାଇଁ କାଉଁରିଆ କାଠି ଜାଳିକିରି ବିଶେଷ ମନ୍ତ୍ର ପାଠ ପୂର୍ବକ ଇଏ ବିଧି କରାଯାଏ। ଏହାଦ୍ୱାରା ସେ ମଙ୍ଗଳ ହେଇଥାଏ, ଇଏ ସେମାନଙ୍କର ଆତ୍ମାକୁ ଶାନ୍ତି ମିଳେ ଏବଂ ସେମାନେ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ହେ ମଣିମା ମହାବାହୁ, ଅଖିଳ ବ୍ରହ୍ମାଣ୍ଡର ସର୍ବୋଚ୍ଚ ମହାନାୟକ ନୀଳାଦ୍ରି ଶିରୋମଣି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ରାଜାଧିରାଜ ସର୍ବକାରଣର ମୂଳ ପ୍ରଭୁ, ଇଏ ଜାତିର ପ୍ରାଣ କେନ୍ଦ୍ରବିନ୍ଦୁ, ହେ ପ୍ରାଣନାଥ, ଆପଣ ଓ ଆପଣଙ୍କର ଶ୍ରୀମନ୍ଦିରର ଅକ୍ଷୟ କୀର୍ତ୍ତି ଚତୁର୍ଦିଗ ବ୍ୟାପୁଥାଉ ପ୍ରଭୁ। ପତିତ ପାବନ ବାନାର ସେ ଅପୂର୍ବ ଦୋଳନ କୋଟି କୋଟି ଓଡ଼ିଆଙ୍କର ହୃଦୟରେ ଭରିଦେଉ ପ୍ରଭୁ। ଅତୁଟ ବିଶ୍ୱାସ ଆପଣଙ୍କର ଅଭୟ ଚରଣ କମଳରେ ଇଏ ଦାସର ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ମଣିମା। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଏବଂ ଆପଣମାନେ ଏଠି କାଉଁରିଆ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧର ତା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତା ଆମେ ଶ୍ରବଣ କରିବା ଆଜିର ବିଷୟକୁ, କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ। 11 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି। ଗତକାଲି ଏକାଦଶ ଅଧ୍ୟାୟ ଶ୍ରବଣ କରିଥିଲେ। ଆଜି ଦ୍ୱାଦଶ ଅଧ୍ୟାୟକୁ ଶ୍ରବଣ କରିବା। ଏ ଦ୍ୱାଦଶ ଅଧ୍ୟାୟରେ ଆମେମାନେ କ'ଣ ଶୁଣିବା ତାହା ଜାଣିବା ପୂର୍ବରୁ ଆମେ ଆଗ ଜାଣିବା ଗତକାଲି ଆପଣମାନେ ଆମେମାନେ କ'ଣ ଶୁଣିଥିଲେ। ଗତକାଲି ଆମେମାନେ କେଉଁ ପ୍ରସଙ୍ଗରେ ଶ୍ରବଣ କରିଥିଲେ? ଏକାଦଶ ଅଧ୍ୟାୟରେ ଜଳନ୍ଧର ସଂଗ୍ରାମ, ଜଳନ୍ଧର ଶିବଙ୍କର ଯୁଦ୍ଧ ସମ୍ପର୍କରେ ଆପଣମାନେ ଗତକାଲି ଶୁଣିଥିଲେ। ଆଜି ଆମେ କେଉଁ ପ୍ରସଙ୍ଗରେ ଶୁଣିବା ନା, ଆଜି ବର୍ତ୍ତମାନ ଆମେ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟରେ ଜଳନ୍ଧର ମାୟା ବିଧାନ। ଜଳନ୍ଧର କେମିତି ମାୟା କରୁଛି, ଶିବଙ୍କ ସହିତ ଯୁଦ୍ଧ ଚାଲିଛି, ବଳରେ ଯେତେବେଳେ ଶକ୍ତିରେ ଯେତେବେଳେ ପାରିଲାନି ଜଳନ୍ଧର କେମିତି ମାୟା କରିଛି, ଆମେ ମାନେ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ। ସୁତ ଉବାଚ ପତିଂ ବୀରଭଦ୍ରಂ ତୁ ଦୃଷ୍ଟରୁଦ୍ରଗଣାଂ ଭୟାତ୍ ଆଗନାସ୍ତେ ଷଣಂ ତ୍ୟକ୍ତ୍ୱା କ୍ରୋଶମାନ ମହେଶ୍ୱରମ୍ ଆହା କୋଳାହଳಂ ଶ୍ରୀତ୍ୱା ୟଣନ୍ୟା ଚନ୍ଦ୍ରଶେଖରଃ ଅଭ୍ୟାଗତ ବୃଷଭରୂଢ଼ ସଂଗ୍ରାମଂ ପ୍ରଲସନ୍ନିବଃ। ଯେତେବେଳେ ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ସେଇତିକି ବେଳେ କ'ଣ ହେଇଛି ନା, ସବୁ ରୁଦ୍ରଗଣ ମିଶିକିରି ଯାଇଛନ୍ତି ଯୁଦ୍ଧ କରିବା ପାଇଁ ପ୍ରଭୁଙ୍କ ସହିତ। ଗଣେଶ ଯାଇଛନ୍ତି, କାର୍ତ୍ତିକ ଯାଇଛନ୍ତି, ସମସ୍ତେ କହୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଦୈତ୍ୟରେ ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ଯୁଦ୍ଧର ଜଳନ୍ଧରର ଶକ୍ତି ସମ୍ପର୍କରେ ଆଜି କହୁଛନ୍ତି ଶିବଗଣ ମାନେ। ପ୍ରଭୁ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନହିଲେ ମଲେ କେତେ। ସେ କେତେ ବୀରମାନଙ୍କୁ ଯୋଦ୍ଧାମାନଙ୍କୁ ନିହତ କରିଛି ଯୁଦ୍ଧରେ, ତାର ହିସାବ ନାହିଁ ପ୍ରଭୁ। ତାର ସଙ୍ଗତେ ବୀର ଯେତେ, ସେ ଚିନ୍ତା ନାହିଁ ତୁମ୍ଭ ମନେ, ତାଣ୍ଡବ ନୃତ୍ୟ ଅବଧାନେ, ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ।
ଏହି ପ୍ରକାରେ କଲେ କାର୍ଯ୍ୟ, ତାହା କାହାକୁ ଉପୁଜିବ ଲାଜ। ଏ ତୁମ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଆଜି ଶିବଗଣମାନେ ଭଗବାନ ଶଙ୍କରଙ୍କୁ କହିଦେଉଛନ୍ତି। କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶୁଣୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଟିଭି ପରଦାର ଆଉ ଗୋଟେ ପଟେ ଆପଣମାନେ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା, ହାଲକା ବର୍ଷା ମଧ୍ୟ ହେଉଛି। ଅନେକ ଭକ୍ତମାନଙ୍କର ସୁଅ ଛୁଟିଲାଣି, ଭିଡ଼ ହେଲାଣି। ଆପଣମାନେ ଦେଖନ୍ତୁ, ହରିବୋଲ ହୁଳହୁଳିରେ କମ୍ପୁଛି ବଡ଼ଦାଣ୍ଡ। ମା ମାନେ ହୁଳହୁଳି ଦେଉଛନ୍ତି, ଅନ୍ୟମାନେ ହରିବୋଲ ହୁଳହୁଳି। ଏ ଭକ୍ତି ପରିବେଶକୁ ଆହୁରି ବୃଦ୍ଧି କରିଥାଏ। ଏବଂ ଦେଖନ୍ତୁ, ଏଠି ବଡ଼ ବଡ଼ୁଆ ଡାକ ସଂକଳ୍ପ କରିକିରି ନା ଗୋତ୍ରରେ ସଂକଳ୍ପ କରି ବଡ଼ ବଡ଼ୁଆ ଡାକ। ଚାଲନ୍ତୁ, ଆମେ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛେ, ଆମର ପ୍ରସଙ୍ଗକୁ ଯିବା। ଏଠି କହୁଛନ୍ତି ଶିବଗଣମାନେ, ଜଗତନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି। ଏତେ ଶକ୍ତିଶାଳୀ ସେ ଜଳନ୍ଧର ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଯୁଦ୍ଧରେ ଜିଣିକିରି ନେଇକି ତା ପୁରେ ରଖିଲା, ନିଜ ପୁରେ ନେଇକି ରଖିଲା। ଆଉ ଏବେ ଆମର ଶତ୍ରୁ ହେଇକିରି ଅକାରଣରେ ଆମ ସହିତ ଯୁଦ୍ଧ କରୁଛି। ଆଉ ଆପଣ ଯଦି ତାକୁ ନ ଜିଣିବେ, ଏଇ ସଂସାର ଆଉ ରହିବ ନାହିଁ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଯେତେବେଳେ ଗଜାନନ ଏକଥା କହିଛନ୍ତି, ଭଗବାନ ଶଙ୍କର ଶିବଗଣଙ୍କୁ କହୁଛନ୍ତି, ହେ ଶୁଣ, ସମସ୍ତେ ଶୁଣ, ଆଜି ତୁମେ ଯୁଦ୍ଧ ଦେଖିବ, ଆଜି ସେ ଜଳନ୍ଧର ଦୈତ୍ୟ ମରିବ। ସେ ସିନ୍ଧୁସୁତ ଜଳନ୍ଧର ଆଜି ତାର ବଧ ହବ। ଏଇଠି ଦେଖନ୍ତୁ, ମାନେ ହବିଷ କରିଛନ୍ତି ମା ମାନେ ବଡ଼ଦାଣ୍ଡରେ। ତ ଆପଣମାନେ ଇଏ କାର୍ତ୍ତିକ ମାସଟା ହେଲା ହବିଷାଣୀ ମା ମାନଙ୍କର, ଧର୍ମପ୍ରାଣ ମା ମାନଙ୍କର ମାସ। ମା ମାନେ ଏଇ ମାସଟା ଯାକ ହବିଷାନ୍ନ ସେବନ କରି କେହି କେହି ମହାପ୍ରସାଦ ପାଇ ହବିଷ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ। କାରଣ ବ୍ରତ ଭିତରେ ରଜା ହେଲା ଶ୍ରେଷ୍ଠ, ଯେତେ ବ୍ରତ ଶ୍ରେଷ୍ଠ ବ୍ରତ କାର୍ତ୍ତିକ, କାର୍ତ୍ତିକ ମାସ। କାର୍ତ୍ତିକର ପୁଣ୍ୟଫଳ ସହିତ ଆଉ କେହି ସରିହେବେନି। କାର୍ତ୍ତିକ ବ୍ରତ ସର୍ବୋତ୍ତମ ଶ୍ରେଷ୍ଠ ବ୍ରତ। ବଡ଼ ବଡ଼ୁଆ ଡାକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାର୍ତ୍ତିକ ମାହାତ୍ମ୍ୟ ଶୁଣି ଦେଇକରି ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ଭଗବାନ ଶଙ୍କର ଯୁଦ୍ଧକୁ ବାହାରିଲେ। ପଞ୍ଚବଦନ ତ୍ରିଲୋଚନ ଜହ୍ନେ ପ୍ରଚଣ୍ଡ ହୁତାସନ, ଜଟାର ମୁକୁଟ, ଗଳାରେ ସର୍ପର ହାର, ସୁବର୍ଣ୍ଣ ସୂତ୍ରରେ ମୁଣ୍ଡମାଳ ପଡ଼ିଛି ପ୍ରଭୁଙ୍କର ବେକରେ। ଆଉ ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜି। ଭୂତଗଣମାନଙ୍କୁ ଧରି ପ୍ରଭୁ 10 ଭୁଜରେ 10 ଆୟୁଧ ଧାରଣ କରିଛନ୍ତି। କୋଉ କୋଉ ଆୟୁଧ? କାଣ୍ଡ କୋଦଣ୍ଡ ଚକ୍ର କାତି, ତ୍ରିଶୂଳ ପିନାକ ଶକତି, ଖଡ଼ଗ ପରଶୁ ମୁଦୁଗର, ପ୍ରଚଣ୍ଡ ଜ୍ୟୋତି ପରଖର। ଆଉ ଭଗବାନ ଶଙ୍କରଙ୍କର ରୂପଟା କେମିତି ନା ଧବଳ ରୂପ, ଧବଳ ତନୁ ଜ୍ୟୋତି ରାଜେ, ଶ୍ୱେତ ବୃଷଭ ଉପରେ ବିରାଜେ, ଭସ୍ମ ଧୂଳିତ ଭବ୍ୟ ଜଟାଧର। ବୃଷଭ ମଧ୍ୟ ଧଳା ବୃଷଭ। ଦେଖନ୍ତୁ, ଏଠି ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ ଆପଣମାନେ ଏଠି ଦେଖୁଛନ୍ତି। ତ ଏହିପରି ଭାବରେ ଭଗବାନ ଶଙ୍କର ଯୁଦ୍ଧକୁ ବାହାରିଛନ୍ତି। ଆଉ ଏପଟେ ଜଳନ୍ଧର ଯେହେତୁ ମନ୍ତ୍ରୀକି ନେଇକରି ଭଗବାନ ଶଙ୍କର କ'ଣ କରିଛନ୍ତି, ଶୁକ୍ରାଚାର୍ଯ୍ୟଙ୍କୁ ନେଇକରି ଅନ୍ୟତ୍ର ଲୁଚେଇକି ରଖିଛନ୍ତି। ଜଳନ୍ଧର ମନରେ ଚିନ୍ତା, ମନ୍ତ୍ରୀ ନାହିଁ, ମନ୍ତ୍ରଣା କିଏ ଦେବ? ଏଇ ସମୟରେ ମନ୍ତ୍ରୀ ବିହୀନ ହେଇକରି ଚିନ୍ତାଗ୍ରସ୍ତ ହେଇଯାଇଛି ଜଳନ୍ଧର। ଏତିକି ବେଳେ କ'ଣ ହେଇଛି, ଶିବଗଣ ପ୍ରବେଶ କଲେ ଯୁଦ୍ଧ ସ୍ଥଳରେ, ରଣସ୍ଥଳରେ। ଶିବଙ୍କୁ ଯେତେବେଳେ ଜଳନ୍ଧର ଦେଖିଦେଇଛି, ଭୟରେ କମ୍ପିଲା, ଥରେ ଥରିଲା ତାର ତନୁ। କାର୍ତ୍ତିକ ବ୍ରତି ଦେଖି ପାପ ଯେହ୍ନେ ହୁଅଇ ଋତୁ କମ୍ପ। ମାନେ ଯେମିତି କାର୍ତ୍ତିକ ବ୍ରତ ଯିଏ କରେ, ତାକୁ ଯେତେବେଳେ ପାପ ଦେଖିଦିଏ, ପାପ ଯେମିତି ଭୟରେ ପଳାଏ, ଆଉ ରହେ ନାହିଁ, ସେହିପରି ଭୟରେ ଥରୁହୁରୁ ହେଉଛି, ଭୟଭୀତ ହେଇକରି କମ୍ପୁଛି ଜଳନ୍ଧର ଶିବଙ୍କୁ ଦେଖିଦେଇ। ସେପଟେ ଅସୁରମାନେ ଡରିଗଲେଣି, ଭୟଭୀତ ହେଇଗଲେଣି। ରଥ ଉପରେ ଯିଏ ରଥ ଉପରେ ଆସିଲେ, ଯୁଦ୍ଧକ୍ଷେତ୍ର ରଣକ୍ଷେତ୍ର ଆପଣମାନେ ଦେଖୁଛନ୍ତି। ବଡ଼ ବଡ଼ୁଆ ଡାକ, ବଡ଼ ବଡ଼ୁଆ ଡାକର ଆପଣମାନେ ଦେଖନ୍ତୁ ଏଇଠି। ଇଏ ବଡ଼ ବଡ଼ୁଆ ଡାକ ତ ଏ ପୟାଶ୍ରାଦ୍ଧ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏଠି ଦର୍ଶନ କରୁଛନ୍ତି। ମା ମାନେ, ଭକ୍ତମାନେ ସବୁ ଯିଏ ଆସିଛନ୍ତି, କାଉଁରିଆ କାଠି ଜାଳି ଦେଉଛନ୍ତି। କାଉଁରିଆ କାଠି ଜାଳିକିରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଇଏ ତାଙ୍କର ପୟା ଶ୍ରାଦ୍ଧ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆମେ ଯେଉଁ ସମ୍ପର୍କରେ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି ଆପଣମାନେ, ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ସିଧା ପ୍ରସାରଣେ ଦେଖୁଛନ୍ତି। ଦେଖନ୍ତୁ ଶ୍ରୀମନ୍ଦିର ପୁରା ସିଂହଦ୍ୱାର ସାମ୍ନାରେ, ପୁରା ସିଂହଦ୍ୱାର ସାମ୍ନାରେ ଯିଏ ବଡ଼ ବଡ଼ୁଆ ଡାକୁଥିବେ, ନୀଳଚକ୍ର ଦେଖୁଥିବେ, ପତିତ ପାବନ ବାନା ଦେଖୁଥିବେ। ଆଉ ଯେଉଁ କ୍ଷେତ୍ରରେ ସକଳ ତୀର୍ଥ, ଏଇ କ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବା ବଡ଼ ବଡ଼ୁଆ ଡାକ ଦେଲେ ଗୋଟେ ଅପୂର୍ବ ଆନନ୍ଦ ପ୍ରାପ୍ତି ହେଇଥାଏ, ଭିତରୁ ଗୋଟେ ଅନ୍ତରରୁ ଗୋଟେ ଭାରି ଖୁସି ଲାଗିଥାଏ। ତା ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ କିପରି ଭାବରେ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ, ଏପଟେ ମହାପ୍ରଭୁଙ୍କର ଦର୍ଶନ। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଆମର କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ। ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଏପଟେ ଭୟଭୀତ ହେଇଗଲେଣି। ଘୋର ଯୁଦ୍ଧ ଚାଲିଲା। ସେ ଯୁଦ୍ଧର ଶବ୍ଦ ଏତେ ଭୟଙ୍କର ଯେ ମୁଁ ଦଶ ଦିଗପାଳ କମ୍ପିଲା। କାର୍ତ୍ତିକ ଯୁଦ୍ଧ କରୁଛନ୍ତି, କାର୍ତ୍ତିକଙ୍କ ସହିତ ଜଳନ୍ଧର ଯୁଦ୍ଧ କଲା। ବାଣ ବିନ୍ଧୁଛି କୋଟି କୋଟି, ବତାସେ ଯେହ୍ନେ ଜଳ ବୃଷ୍ଟି। ଭୟଙ୍କର ଯୁଦ୍ଧ। ଏହିପରି ଭାବରେ ଏତେ ଯୁଦ୍ଧ ହେଲା, ଧରଣୀ ରକ୍ତବର୍ଣ୍ଣ ହେଇଗଲା। ଆଉ ଏମିତି ମହା ଘୋର ଯୁଦ୍ଧ ଚାଲିଲା। ଯେତେବେଳେ ଯୁଦ୍ଧ ଚାଲିଲା, ଆଉ ଜଳନ୍ଧର ପାରିଲା ନାହିଁ। ଯେତେବେଳେ ଜଳନ୍ଧର ଆଉ କିଛି ଉପାୟ ପାଇଲାନି, କହିଲା କ'ଣ କରିବି? ଜଳନ୍ଧର ଏଥରକ ମାୟା ପ୍ରୟୋଗ କଲା। କ'ଣ ଦେଖ, ମାୟା କ'ଣ ପ୍ରୟୋଗ କଲା ନା, ଜଳନ୍ଧର ବିଚାର କରୁଛି, ଇଏ ମହାଦେବ ବିଶ୍ୱନାଥ, ମୋର ମରଣ ଏହା ହାତ, ମୁଁ ନିଶ୍ଚିତ ଆ ହାତରେ ମରିବି। କ'ଣ କରିବି? ଯେ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା। ଯେଉଁ ଜିନିଷ ପାଇଁ ମୁଁ ଯୁଦ୍ଧ କଲି, ଆଶା ରଖିଥିଲି, ମୁଁ ତ ତାହା ପ୍ରାପ୍ତ ହେଇପାରିଲାନି ମୋତେ। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଇଏ ଜନମ ସୁଖୀ। ଜଳନ୍ଧର ବିଚାର କରୁଛି, ମାୟା କରିବି, ମାୟାରେ କରିବି ଉପାୟ, ଧରିବି ସଦାନନ୍ଦ କାଇ, ଯିବି ଗୌରୀ ସନ୍ନିଧକୁ, ବିଶ୍ୱାସ ହରିବି ତାହାକୁ। ବିଚାର କଲା, କହିଲା ମୁଁ ଶିବ ରୂପ ଧରିକିରି ପାର୍ବତୀଙ୍କ ପାଖକୁ ଯିବି, ତାଙ୍କୁ ହରଣ କରିବି, ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଦୁଷ୍ଟମତି ଜଳନ୍ଧର ଏ କଥା ବିଚାର କରି ଯାଇକିରି ଶମ୍ଭୁ ଦୈତ୍ୟ ପାଖରେ ପହଞ୍ଚିଲା। ଶମ୍ଭୁ ଦୈତ୍ୟକୁ କହିଲା, ଆରେ ଦୈତ୍ୟ, ତମେ ଯୁଦ୍ଧ ସମ୍ଭାଳୁଥାଅ, ଯୁଦ୍ଧକୁ ଦେଖୁଥାଅ, ମୁଁ ଶୀଘ୍ର ଯାଇକିରି ଆସୁଛି। ଯାଇକିରି ନାରାୟଣ ପାଖରେ ପହଞ୍ଚିଲା, ଅନେକ କଥା ଜଣେଇଲା। ନାରାୟଣଙ୍କୁ ପଚାରୁଛି ଜଳନ୍ଧର, ମୁଁ କେମିତି ଭିଣେଇକି ପଚାରୁଛି, ମୁଁ କେମିତି ଯୁଦ୍ଧରେ ଜିତିବି, କେମିତି ଶୀଘ୍ର ଆସିବି, ମୋତେ କୁହନ୍ତୁ। ଏପରି ଭାବରେ ଅନେକ ଉପାୟ କଲା। ନିଜ ଶରୀରକୁ ଗୋପ୍ୟ କରିକିରି ମାୟାରେ ଅନ୍ୟ ରୂପ ଧରିଲା, ମାନେ ଶିବଙ୍କ ରୂପ ଧରିଲା। ପଞ୍ଚବଦନ ଦଶଭୁଜ ବିପୁଳ ବିପୁ ଜ୍ୟୋତି ରାଜ, ହାତରେ ତ୍ରିଶୂଳ, ମୁଖରେ ତ୍ରିନେତ୍ର, 15ଟା ଆଖି, ପଞ୍ଚଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି, ଚନ୍ଦ୍ରମା ଜଟାରେ, ଶିରରେ ଜଟାର ମୁକୁଟ, ସେଥିରୁ ଗଙ୍ଗା ଝରୁଛି, ଗଙ୍ଗା ଝରୁଛନ୍ତି, ଅସ୍ଥିମାଳ ଗଳାରେ, ଶ୍ରବଣରେ ମର୍କତ କୁଣ୍ଡଳ, ଶ୍ୱେତ ବୃଷଭ ଉପରେ ବସିକିରି ଗଲା ଶିବଲୋକକୁ, କୈଳାସକୁ। ଏହିପରି ଭାବରେ ଯେତେବେଳେ ଯାଇକିରି ପହଞ୍ଚିଲା ବୃଷଭ ଉପରେ, ଧବଳ ବୃଷଭ ଉପରେ ବସିକିରି ଜଳନ୍ଧର ଯାଇକିରି ଯେତେବେଳେ ପହଞ୍ଚିଲା ଶିବଲୋକରେ, ପାର୍ବତୀଙ୍କର ଦାସୀମାନେ ଆସିକିରି ସିଂହଦ୍ୱାର ବସିଥାନ୍ତି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ, ଦେଖିଲେ ବିଜେ ବିଶ୍ୱନାଥେ, ଗୟସ ପୁଷ୍ପ ଦୃଷ୍ଟି ପଥେ, ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲ ଛତି। ଦାସୀମାନେ ଶଙ୍ଖନାଦ କରି ଜୟ ଜୟକାର କରି ଯାଇକିରି ପାର୍ବତୀଙ୍କ ଆଗରେ ସବୁ କଥା କହିଲେ। କହିଲେ, ମା ଭୂମାତ ଆସ ବେଗ ହୋଇ, ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣଜୟ କରି। ଆପଣଙ୍କର ବଲ୍ଲଭ ଭଗବାନ ଶଙ୍କର ଆସିଲେଣି, ଯୁଦ୍ଧରେ ବିଜୟୀ ହେଇକିରି ଆସିଛନ୍ତି, ଆପଣ ଆସନ୍ତୁ। କିନ୍ତୁ ଜଳନ୍ଧର ଶିବଙ୍କ ରୂପ ଧରିକି ଆସିଛି ପାର୍ବତୀଙ୍କ ପାଖକୁ। ଏତିକି ବେଳେ ଦାସୀମାନେ ଯାଇକିରି କହୁଛନ୍ତି ପାର୍ବତୀଙ୍କି, ମା ଆପଣ ଆସନ୍ତୁ, ପ୍ରଭୁଙ୍କୁ ଅର୍ଘ୍ୟ ଦେବେନି, ପାଣି ମୁନ୍ଦେ ଦେବେନି, ଆସନ୍ତୁ। ଦାସୀ ମୁଖରୁ ଏ କଥା ଶୁଣି ଗିରିରାଜ ହିମାଳୟଙ୍କର କନ୍ୟା ଜୟ ଜୟ ଗିରିବର ରାଜ କିଶୋରୀ ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ ନିଜ ଆସନରୁ ଉଠିକିରି, ଗୋଟେ ସଖୀ ଥିଲା, ତା ନାଁ ହେଉଛି କାଞ୍ଚନମାଳା, ସେ ସଖୀ ସାଙ୍ଗରେ ଆସିଲେ ଏବଂ ଅର୍ଘ୍ୟ ଥାଳି ଧରି ହୁଳହୁଳି ପଡ଼ୁଛି। ଯେତେବେଳେ ଆସି ପହଞ୍ଚିଛନ୍ତି, ଅସୁର ଜଳନ୍ଧର ଦେଖିଲା ମାଙ୍କୁ, ଯେମିତି ଶୁଣିଥିଲା ନାରଦଙ୍କ ମୁଖରୁ ସେଇ ସ୍ୱରୂପ, ସେ ଅପୂର୍ବ ଦିବ୍ୟ ରୂପ ଦେଖିଲା। ପାର୍ବତୀଙ୍କର ରୂପକୁ ପାର୍ବତୀ ରୂପ ଅଗ୍ନିକାନ୍ତି, ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ମାଙ୍କର ରୂପକୁ ଦେଖି ଜଳନ୍ଧର କ'ଣ କହୁଛି ନା, ତା ଦେଖି ଲୁବ୍ଧକ କୁମର ପ୍ରହାର କଲା ପଞ୍ଚଶର, ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ ବୃଷଭ ଉପରୁ ପଡ଼ିଲା। ଅସୁର ସେହି ପ୍ରକାର ପଡ଼ିଲା ଧରଣୀ ଉପରେ, ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଯତି। ପାର୍ବତୀ ଜାଣିଗଲେ ଜଳନ୍ଧରର ସ୍ୱଭାବରୁ, ଜାଣିଗଲି କି ମାୟା ରୂପ ଧାରଣ କରିକି ଆସିଛି। ତକ୍ଷଣ ଅନ୍ତର୍ଧ୍ୟାନ ହେଇଗଲେ ଭଗବତୀ, ଯେମିତି ଗଗନରେ ବିଜୁଳି, ମା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ମହାମାଇ ଗୋପ୍ୟ ସ୍ଥାନରେ ଯାଇକରି ଗୁପ୍ତ ସ୍ଥାନରେ ରହିଲେ। ଅସୁର ମୋହେ ପଡ଼ିଥିଲା, କ୍ଷଣକେ ଚେତନ ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରଥରେ ବସିକିରି ଯାଇକିରି ଫେରିଲା। ଏଣୁ ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା। ଏହିପରି ଭାବରେ ଜଳନ୍ଧର ଦେଖିଲା ବେଳକୁ ମା ପାର୍ବତୀ ଆଉ ନାହାନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ, ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ଏ ବଡ଼ ବଡ଼ୁଆ ଡାକ, ବଡ଼ ବଡ଼ୁଆ ଡାକ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ବଡ଼ ବଡ଼ୁଆ ଡାକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଇଏ ବଡ଼ ବଡ଼ୁଆ ଡାକ। ଏବଂ ଆଜି ଯେହେତୁ ଦୀପାବଳି ଅମାବାସ୍ୟା, ଆଜି ଅତ୍ୟନ୍ତ ପବିତ୍ର ଦିନ, ଆଜି ପୟା ଶ୍ରାଦ୍ଧ ଆପଣମାନେ ଦେଖନ୍ତୁ। ତ ଏବଂ ଆଜି କାଳୀ ପୂଜା, ବ୍ରହ୍ମମୟୀ ମହାକାଳୀ ଏବଂ ମହାତାରା କାଳୀଙ୍କର ଆଜି ଭଗବତୀଙ୍କର ପୂଜା। କରାଳ ବଦନାମ ଘୋରାଂ ମୁକ୍ତକେଶିಂ ଚତୁର୍ଭୁଜାಂ କାଳିକାಂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳାଂ ବିଭୂଷିତାಂ ସଦ୍ୟ ଛିନ୍ନ ଶିରଖଡ୍ଗ ବାମା ଦୋର୍ଧ୍ୱକାର କରାମ୍ବୁଜାಂ ଅଭୟಂ ବରଦಂ ଚୈବ ଦକ୍ଷିଣା ଦୋର୍ଧ୍ୱପାଣିକାଂ ମହାମେଘ ପ୍ରଭାಂ ଶ୍ୟାମା ତଥାଞ୍ଚୈବ ଦିଗମ୍ବରାಂ କଣ୍ଠାବସକ୍ତ ମୁଣ୍ଡାଳି ଗଳଦ୍ରୁଧିର ଚର୍ଚ୍ଚିତାಂ। ଆଜି ମା କାଳୀଙ୍କର ମଧ୍ୟ ଆଜି ପୂଜା। ଦେଖନ୍ତୁ ଏଠି ମା ମାନେ ସେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆ ଡାକ ଦଉଛନ୍ତି। ବଡ଼ ବଡ଼ୁଆ ଡାକ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ। 22 ପାହାଚେ ମହାପ୍ରସାଦ ପାଇ ବଡ଼ ବଡ଼ ଉଠାଅ, ଆମ୍ଭଙ୍କୁ ଆମ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଦେଖୁଥାଅ। ଗୋଟେ ବିଶ୍ୱାସ, ଯେହେତୁ ଆଜି ଏ ଅମାବାସ୍ୟାଟାରେ ପିତୃ ମାନେ ପୂର୍ବଜମାନେ ପ୍ରତ୍ୟାବର୍ତ୍ତନ କରିବେ ପିତୃଲୋକ, ତାଙ୍କର ଅନ୍ଧକାରାଚ୍ଛନ୍ନ ମାର୍ଗକୁ ଆଲୋକିତ କରିବା ନିମନ୍ତେ ଇଏ ହୁକା ପ୍ରଦର୍ଶନ, ବଡ଼ ବଡ଼ୁଆ ଡାକ ଏଇଠି ଆପଣ ଦେଖନ୍ତୁ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ କିପରି ଭାବରେ ଏ ବଡ଼ ବଡ଼ୁଆ ଡାକ କାଉଁରିଆ କାଠିରେ ଅଗ୍ନି ଦେଖନ୍ତୁ, ଏଇଠି ଅଗ୍ନି ସଂଯୋଗ ଜଳୁଛି। କାଉଁରିଆ କାଠିରେ ଅଗ୍ନି ସଂଯୋଗ କଲେ ବଡ଼ ବଡ଼ୁଆ ଡାକିକିରି ସେଇଠି ପକେଇବେ। ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ବଡ଼ ବଡ଼ୁଆ ଡାକ। କାର୍ତ୍ତିକ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟକୁ ଶୁଣୁଛନ୍ତି ଆପଣମାନେ। ଆମେ ଶୁଣୁଥିଲେ ଜଳନ୍ଧରର କଥା। ସେଠି ଏକାନ୍ତ ସ୍ଥାନରେ ବସିକିରି ଜଳନ୍ଧର ଡାକୁଛି ବିଷ୍ଣୁଙ୍କୁ ଏବଂ ଏପଟେ ପାର୍ବତୀ କହୁଛନ୍ତି, ହେ ମାନେ ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ, ବିଷ୍ଣୁଙ୍କୁ ଧ୍ୟାନ କଲେ। ଭଗବାନ ଯେତେବେଳେ ଆବିର୍ଭାବ ହେଲେ ପାର୍ବତୀ କହୁଛନ୍ତି, ହେ ପ୍ରଭୁ ନାରାୟଣ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ୁଆ ଡାକ ଦଉଛନ୍ତି। ଏଠି ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ମନ୍ତ୍ର ଉଚ୍ଚାରଣ ପୂର୍ବକ ସଂକଳ୍ପ କରି ତାପରେ ଅଗ୍ନି ସଂଯୋଗ କରୁଛନ୍ତି। ଅଗ୍ନି ସଂଯୋଗ ହୋଇସାରିବା ପରେ ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେହେତୁ ଆଜି ପବିତ୍ର ଦୀପାବଳି ଅମାବାସ୍ୟା, ଏ ବଡ଼ ବଡ଼ୁଆ ଡାକ କାହିଁକି କ'ଣ ନା ବଡ଼ ବଡ଼ୁଆ ଡାକ ଇଏ ଆମର ପରମ୍ପରା। ବଡ଼ ବଡ଼ୁଆ ଡାକ ପିତୃପୁରୁଷ ବା ପୂର୍ବଜମାନଙ୍କୁ ଆବାହନ କରି ଏବଂ ସେମାନଙ୍କୁ ସମ୍ମାନ ଜଣାଇବା, ଇଏ ଗୋଟେ ଆମର ପରମ୍ପରା। ଆଉ ଆଜି ଯେହେତୁ ଦୀପାବଳି, ଦେଖନ୍ତୁ ନୀଳଚକ୍ର ଶ୍ରୀମନ୍ଦିର ଦେଖାଯାଉଛି, ଶ୍ରୀ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଗରେ ବଡ଼ ବଡ଼ୁଆ ଡାକ। ଆଜି ପବିତ୍ର ଦୀପାବଳି ଅମାବାସ୍ୟା, ଏ ପବିତ୍ର ଦିନରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ସିଧା ପ୍ରସାରଣରେ ଦେଖୁଛନ୍ତି। କେତେ କେତେ ଭକ୍ତ ଚାରିପଟୁ ଘେରି ରହିଛନ୍ତି ଏବଂ ବଡ଼ ବଡ଼ୁଆ ଡାକ ଦଉଛନ୍ତି। ଆଉ କେତେ କେତେ ଭକ୍ତ ସିଂହଦ୍ୱାର ଦେଇକିରି ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅତି ସୁନ୍ଦର ଭାବରେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଆଜି ପବିତ୍ର ଦୀପାବଳି ଅମାବାସ୍ୟା, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୟା ଶ୍ରାଦ୍ଧ ବଡ଼ ବଡ଼ୁଆ ଡାକ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଆଜି ଅତ୍ୟନ୍ତ ପବିତ୍ର ଦିନ, ପିତୃପୁରୁଷଙ୍କର ପିତୃଙ୍କୁ ସିଧା ଦେଖନ୍ତୁ, ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ତ ଆଜି ଯେଉଁ ବଡ଼ ବଡ଼ୁଆ ଡାକ ବା ଦୀପାବଳି, ଏ ଦୀପାବଳିଟି କ'ଣ? ଇଏ ଦୀପାବଳି ସମ୍ପର୍କରେ ଅନେକ କଥା ରହିଛି। ଆମର ଗୋଟେ ମୁଖ୍ୟ ପ୍ରମୁଖ ପର୍ବ ଦୀପାବଳି, ଇଏ ଆମର ପ୍ରମୁଖ ପର୍ବ। ଏବଂ ଆଜି ଯେହେତୁ ପୟା ଶ୍ରାଦ୍ଧ, ଆପଣମାନେ ଦେଖୁଛନ୍ତି ଆମର ବଡ଼ ବଡ଼ୁଆ ଡାକ ସିଂହଦ୍ୱାର ସୁନ୍ଦର ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଶହ ଶହ ଭକ୍ତମାନେ ଆସି କାଉଁରିଆ କାଠି, କାଉଁରିଆ କାଠିରେ କାହିଁକି ହୁଏ ବଡ଼ ବଡ଼ୁଆ ଡାକ ଦିଅନ୍ତି, ଏହାର କାରଣ କ'ଣ? କାଉଁରିଆ କାଠିର ଅଗ୍ରଭାଗରେ କିଛି ବାନ୍ଧିଛନ୍ତି, କଇଁ ଫୁଲ, ବିଭିନ୍ନ ପ୍ରକାରର ପତ୍ର ପୁଷ୍ପ ଫଳ ଦେଇକିରି ବାନ୍ଧିକିରି ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଏ ସମସ୍ତ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ ଆପଣମାନେ ଶ୍ରବଣ କରିବେ। ବିଜ୍ଞ ପ୍ରବଚକମାନେ ରହିଛନ୍ତି। ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ। ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଶ୍ରବଣ କରିବେ। ତ ପୟା ଶ୍ରାଦ୍ଧ ଇଏ ଆଜି ଦିନଟି କ'ଣ କି ପିତୃପୁରୁଷଙ୍କର ପ୍ରତ୍ୟାବର୍ତ୍ତନ। ମହାଳୟା ସମୟରେ ପିତୃପୁରୁଷମାନେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ଏଇ ଦୀପାବଳି ଦିନ ସେମାନେ ନିଜ ଅଭିମୁଖେ ଫେରିଯାଆନ୍ତି। ଅନ୍ଧକାରମୟ ରାସ୍ତାରେ ସେମାନଙ୍କୁ ଆଲୋକର ବାଟ ଦେଖେଇବା ପାଇଁ କାଉଁରିଆ କାଠି ଜାଳିକିରି ଇଏ ମନ୍ତ୍ର ପାଠ କରାଯାଏ। କାଉଁରିଆ କାଠି ଜାଳି ଆଗ ସଂକଳ୍ପ କରିବେ, କାଉଁରିଆ କାଠି ଜାଳୁଛନ୍ତି, ଦେଖୁଛନ୍ତି ଆପଣମାନେ। ଆଜି ପବିତ୍ର ଦୀପାବଳି ଅମାବାସ୍ୟା ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ପାର୍ବତୀ ଯାଇକରି ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରି କହିଲେ, ପ୍ରଭୁ ପରମହଂସ ଦୀକ୍ଷା ଜ୍ଞାନୀ ତତେ ଚିନ୍ତନ୍ତି ଯୋଗୀଜନେ। ଆଜି ସମସ୍ତ କଥା କହୁଛନ୍ତି ମା ପାର୍ବତୀ, ଆଉ କିଛି ନାହିଁ ପ୍ରଭୁ, ଆପଣ ହିଁ ସମସ୍ତଙ୍କର ଆଶ୍ରୟ। ସଂସାରେ ଆଉ କିଏ ଅଛି ଆପଣଙ୍କ ଛଡ଼ା ପ୍ରଭୁ? ଆପଣ ନ ରକ୍ଷା ନ କଲେ ଆଉ କିଏ ରଖିବ? ହେ ପ୍ରଭୁ, ଆପଣଙ୍କର ବାନା ହେଉଛି ଦୈତ୍ୟାରି ବାନା, ଭକତ ହିତେ ବଜ୍ରସେନା। ତେଣୁ ପ୍ରଭୁ ଅସୁର ନାମରେ ଜଳନ୍ଧର ନାମକ ଗୋଟେ ଅସୁର ତିନି ପୁରକୁ ଜିଣି ଦେଇଛି, ଆପଣ କ'ଣ ତାର ବ୍ୟବସ୍ଥା କରନ୍ତୁ। ସବୁ ସମ୍ପଦ ତା ପାଖରେ ରଖିଛି, ତଥାପି ତାର ଲୋଭ, ଆଉ ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି ମାୟାରେ ଶିବଙ୍କର ରୂପ ଧାରଣ କରି ଯାଇକରି ମୋର ଭୁବନରେ ପହଞ୍ଚିଲା ପ୍ରଭୁ। ନଷ୍ଟ ବ୍ୟବହାରେ ଆସିଥିଲା ମୋ ରୂପ ଦେଖି ମୋହଗଲା, ଧର୍ମ ଯେ କଲା ପ୍ରତିକାର ନୋହିଲେ ସରନ୍ତା ବ୍ୟବହାର। ହେ ନାଥ, ଆପଣ ତ ସବୁକିଛି ପ୍ରଭୁ। ଆଜି ପାର୍ବତୀ କହୁଛନ୍ତି, ପ୍ରଭୁ ମୁଁ କ'ଣ କରିବି, ହେ ଲକ୍ଷ୍ମୀକାନ୍ତ ମୋତେ କୁହନ୍ତୁ। ସେ ଜଳନ୍ଧର ଯେପର୍ଯ୍ୟନ୍ତ ଥିବ ଏ ସୃଷ୍ଟିର ଭଲ ହେଇପାରିବନି। ଆଉ ଅଧିକ କ'ଣ କହିବି ପ୍ରଭୁ, ଆପଣ କୁହନ୍ତୁ। ଯେତେବେଳେ ମାଙ୍କ ମୁଖରୁ ଏ କଥା ଶୁଣିଛନ୍ତି, ଚକ୍ରପାଣି କମ୍ବୁ ପାଣି ହସିଦେଲେ। ଆଜି କହୁଛନ୍ତି, ହେ ଶାକମ୍ବରୀ ଶୁଣ, ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହଇ ତେଣୁ, ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା। ଭଗବାନ ଏ କଥା କହୁଛନ୍ତି ପାର୍ବତୀଙ୍କି। ଏବେ ଇଏ ଜଳନ୍ଧର ଆସି ମାୟାରେ ତୁମ୍ଭପୁରେ ପଶି ଏବେ ଲଭିଲା ଯେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ଆଜ। ଭଗବାନ କହିଲେ ମୁଁ ମାୟା ଆଜି କରିବି। ସେ ଆଗ କଲାକର୍ମ ନାଶ ପଛନ୍ତେ ନାହିଁ କିଛି ଦୋଷ, ଯେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେଇ ବୁଦ୍ଧି। ଆଜି ଭଗବାନ ନାରାୟଣ କହୁଛନ୍ତି ପାର୍ବତୀଙ୍କି, ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନିପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। କେମିତି ମରିବ ଜଳନ୍ଧର?
ନା ତାଙ୍କର ପତ୍ନୀ ଯିଏ ବୃନ୍ଦାବତୀ। ତେଣୁ ସେଇ ଯେତେବେଳେ ତାଙ୍କର ସଦାଚାର ନଷ୍ଟ ହେଇଯିବ, ସେତିକିବେଳେ ସେ ଦୈତ୍ୟ ଜଳନ୍ଧରର ବଧ ହେବ। ଭଗବାନ ଏତିକି କହି ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ମହାମାୟା ଭଗବାନ ବିଷ୍ଣୁଙ୍କର ବଚନକୁ ଶୁଣି ସଂଶୟକୁ ପରିତ୍ୟାଗ କରି ମଧ୍ୟ ଭଗବତୀ ଗଲେ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ, ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନ ନାମ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ଶୁଣିଲେ। ଆସନ୍ତାକାଲି ଆମେମାନେ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ କରିବା, ଯେତେବେଳେ ଆମେ ବଡ଼ ବଡ଼ୁଆ ଡାକ ଏଠି ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣରେ ଲାଇଭରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ପୟା ଶ୍ରାଦ୍ଧ ସମ୍ପର୍କରେ, ଆମେମାନେ ଟିକେ ଆଲୋଚନା କରିବା। ଏ ପୟା ଶ୍ରାଦ୍ଧ କ'ଣ ନା, ପୟା ଶ୍ରାଦ୍ଧ, ଦୀପାବଳି ଇଏ ଆମର ଗୋଟେ ପ୍ରମୁଖ ପର୍ବ, ଇଏ ଆମର ପ୍ରମୁଖ ପର୍ବ। ଏବଂ ଏ ଯେଉଁ ଦୀପାବଳି ଆଜି ପୟା ଶ୍ରାଦ୍ଧ, ଦୀପାବଳି ଦିନ ଏ ଯେଉଁ ପୟା ଶ୍ରାଦ୍ଧ ଏବଂ କାଉଁରିଆ କାଠି ଧରିକିରି ଦେଖନ୍ତୁ ଅଗ୍ନି ସଂଯୋଗ କରିଛନ୍ତି। ସେ ଲୌହ ବ୍ୟାରିକେଡ୍ ବାହାରେ ଛିଡ଼ା ହେଇ ଏ ବ୍ୟବସ୍ଥା, ଯେହେତୁ ନିଆଁ ଅଗ୍ନି ଯେହେତୁ ବ୍ୟାପକ ବ୍ୟବସ୍ଥା, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଜଣଙ୍କ ପରେ ଜଣେ ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଆପଣମାନେ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଆଜି ଯେଉଁ ଦୀପାବଳି ଉତ୍ସବ, ଇଏ ଦୀପାବଳି ଇଏ ଆମର ପ୍ରମୁଖ ପର୍ବ। ଧର୍ମ ମାସ କାର୍ତ୍ତିକ ମାସ, କେତେ ପର୍ବ ଏ ମାସରେ ଦେଖନ୍ତୁ। ଧର୍ମର ମାସ କାର୍ତ୍ତିକ, ଏ ମାସରେ ଧନ୍ୱନ୍ତରୀ ଜୟନ୍ତୀ, କାଳୀ ପୂଜା, ଗୋବିନ୍ଦ ଚତୁର୍ଦ୍ଦଶୀ, ନାଗଲ ଚତୁର୍ଥୀ, ଦୀପାବଳି, ଗୋବର୍ଦ୍ଧନ ପୂଜା, ଗୋପାଷ୍ଟମୀ ବା ଯେଉଁଟାକୁ ଗୋଷ୍ଠାଷ୍ଟମୀ ବୋଲି କୁହାହେଉଛି, ଅଁଳା ନବମୀ, ରାଧା ଦାମୋଦର ପୂଜା, କାର୍ତ୍ତିକ ବ୍ରତ, ତୁଳସୀ ପୂଜା, ବଡ଼ ଏକାଦଶୀ, ପଞ୍ଚୁକ ବ୍ରତ, ଆକାଶ ଦୀପଦାନ, ପୟାଶ୍ରାଦ୍ଧ, ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା ଯେଉଁଟାକୁ ରାସ ପୂର୍ଣ୍ଣିମା। ଅନେକ ପବିତ୍ର ପର୍ବପର୍ବାଣୀ ମାସରେ। ସେଇଥିପାଇଁ ତ ଧର୍ମ ମାସ ଶ୍ରେଷ୍ଠ ମାସ। ସେଇଥିପାଇଁ ତ କାର୍ତ୍ତିକ ମାସକୁ ମାନେ ମହାପୁଣ୍ୟମୟ ମାସ ବୋଲି ଶାସ୍ତ୍ର ବିବେଚନା କରିଛନ୍ତି। ମାସାଣାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ତୀର୍ଥ ନାରାୟଣାଖ୍ୟାମିତ୍ରୟಂ ଦୁର୍ଲଭಂ ତମ। ତେଣୁ ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ଆପଣମାନେ ଦେଖନ୍ତୁ, ବଡ଼ ବଡ଼ିଆ ଡାକ କାଉଁରିଆ କାଠିକୁ ଧରିକିରି ଭକ୍ତମାନେ ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଆମେମାନେ ପ୍ରଭୁଙ୍କର ମଙ୍ଗଳମୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ତ ଆଜି ଦୀପାବଳି, ଦୀପାବଳିରେ ଆପଣମାନେ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆ ଡାକ, କାଉଁରିଆ କାଠି ଧରିକିରି ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଆପଣମାନେ ଦର୍ଶନ କରନ୍ତୁ। ଏଠି କେତେ କେତେ ଭକ୍ତମାନେ ସିଂହଦ୍ୱାର ଦେଇକି ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଯାଉଛନ୍ତି। ତ ଆଜି ପବିତ୍ର ଦୀପାବଳି, ଆମର ଦୀପାବଳି ଯେତେ ପର୍ବପର୍ବାଣୀ ଅଛି, ଆଜି ହେଉଛି ଦୀପାବଳି, ମହାକାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ ଦେଖନ୍ତୁ ବିଭିନ୍ନତାର ସମନ୍ୱୟ ଆମର ଏ ପବିତ୍ର ଭୂମି ଭାରତବର୍ଷ। ବହୁ ଭାଷା, ଧର୍ମ, ବହୁ ଭାବ, ବହୁ ସମ୍ପ୍ରଦାୟର ଏ ମିଳନସ୍ଥଳ।
ଭାରତ ବାସ୍ତବରେ, ଇଏ ଦେଶ ବାସ୍ତବରେ ଗୋଟେ ପବିତ୍ର ତୀର୍ଥକ୍ଷେତ୍ର। ଆଉ ସେଥିପାଇଁ ଆମର ଅନେକତାରେ ଏକତା ୟାର ମର୍ମ। ତେଣୁ ଆମ ଦୀପାବଳି ଏ ଦେଶର ଗୋଟେ ଏମିତି ପର୍ବ, ଦୀପାବଳି ଗୋଟେ ଆଗଧାଡ଼ିର ପର୍ବ। ଆଉ ଇଏ ପର୍ବ ପାଳିବା ପାଇଁ ସମସ୍ତଙ୍କ ମନ ଭିତରେ ଆଗ୍ରହ ଆଉ ପୂର୍ବ ପ୍ରସ୍ତୁତି ମଧ୍ୟ ସମସ୍ତେ କରିଥାନ୍ତି। ଦୀପାବଳି ଦୀପ ଟିକେ ଆଣିବା, ରାଶି ତେଲ ଆଣିବା କି ପୋଲାଙ୍ଗ ତେଲ ଆଣିବା, ବଳିତା ଆଣିବା, ବାଣ ମଧ୍ୟ କିଣିକିରି ଆଣିବା। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଆଜି ଯେଉଁ ପବିତ୍ର ଦୀପାବଳି, ଇଏ ଦୀପାବଳି ପର୍ବ ପାଳନ ପଛରେ ଅନେକ କଥା ରହିଛି, ଅନେକ ପୂର୍ବ କଥା ରହିଛି। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣ ବଡ଼ ବଡ଼ୁଆ ଡାକ, ଇଏ ବଡ଼ ବଡ଼ୁଆ ଡାକ କ'ଣ? ଆଜି ମଧ୍ୟ କାଳୀ ପୂଜା। ଇଏ ଦିନଟି ଭଗବତୀ ଶ୍ୟାମା କାଳୀଙ୍କୁ ଅର୍ପିତ। ଇଏ ମା ସ୍ୱୟଂ ସର୍ବବ୍ରହ୍ମାଣ୍ଡର ସର୍ବକ୍ଲେଶ ନିବାରିଣୀ, ଦୁଃଖହାରିଣୀ, ସମସ୍ତ ବିଶ୍ୱରେ ସ୍ନେହକୁ ବିଚ୍ଛୁରିତ କରିକିରି ସର୍ବପ୍ରାଣୀ ଜଗତର ପ୍ରତ୍ୟେକ ପ୍ରକାରର ବିଷାଦକୁ ଦୂରୀଭୂତ କରନ୍ତି ଠାକୁରାଣୀ। ଆଜି ମା କାଳୀଙ୍କର ପୂଜା। ଏଇ ଯେଉଁ ବଡ଼ ବଡ଼ୁଆ ଡାକ ଆପଣମାନେ ଦେଖୁଛନ୍ତି, ଗୋଟେ କାଉଁରିଆ କାଠି ଧରିକିରି କିପରି ଭାବରେ ବଡ଼ ବଡ଼ୁଆ ଡାକ, ଇଏ କ'ଣ ବଡ଼ ବଡ଼ୁଆ ହୋ ମାନେ ଏଇ ଯେଉଁ ବଡ଼ ବଡ଼ୁଆ ଡାକ ଦଉଛନ୍ତି ଆପଣମାନେ ଦେଖୁଛନ୍ତି ଅଗ୍ନି ପୂଜା। ଯଦି ଅଗ୍ନି ଆମର ପ୍ରତ୍ୟେକ ମାନେ ଦୀପାବଳିର ଅୟମାରମ୍ଭ ହେଇକିରି ଆମର ମହାଳୟାରେ ପିତୃ ଆସିଥିଲେ, ଆଜି ପ୍ରତ୍ୟାବର୍ତ୍ତନ। ଆଉ ଦେଖନ୍ତୁ ଅଗ୍ନିର ଶକ୍ତି ବିଷୟରେ ଆଧୁନିକ ବିଜ୍ଞାନ ଯୁଗରେ ବିଶେଷ କିଛି କହିବା ଆବଶ୍ୟକତା ନାହିଁ। ଅଗ୍ନିର ପ୍ରତୀକ ହେଲା ଦୀପ। ପରବ୍ରହ୍ମ ରୂପୀ ପ୍ରକୃତିକୁ ତାହାରି ଦାନରେ ପୂଜିବା ହିଁ ଦୀପଦାନ। ଆଉ ଏହା ହିଁ ମହାପର୍ବ ଦୀପାବଳିର ମୂଳ ତତ୍ତ୍ୱ। ପରମଜ୍ୟୋତି ପରମାତ୍ମା ଇଏ ଶରୀର ଭିତରେ ଅଛନ୍ତି, ଆଉ ସେ ଜ୍ୟୋତିରେ ଧ୍ୟାନ ଲଗେଇକିରି ଯିଏ ଜ୍ୟୋତିରେ ସେ ଜ୍ୟୋତିରେ ଯିଏ ଧ୍ୟାନ ଲଗେଇଦେଲା, ଏ ସମଗ୍ର ସଂସାର ଆଲୋକିତ ହେଇକିରି ଚତୁର୍ଦିଗରେ କେବଳ ଆନନ୍ଦ ହିଁ ଆନନ୍ଦ ଉଛୁଳି ଉଠିବ। ଆଉ ଯେଉଁ ଦୀପାବଳି, ଦୀପ ହେଉଛି କ'ଣ? ଦୀପ ଜ୍ଞାନର ପ୍ରତୀକ। ସଦ୍ଜ୍ଞାନର ଆଲୋକ ପ୍ରକାଶରେ ଭଗବାନଙ୍କର ପ୍ରକାଶ। ଆମେ ଯେଉଁ ଆଲୋକ ପାଇଁ ଆମେ ଦୀପାବଳିରେ ପ୍ରାର୍ଥନା କରୁ, ତାହା ହେଉଛି ପବିତ୍ର ଚେତନାର ଆଲୋକ। ଆଉ ଦୀପାବଳି ଉତ୍ସବ ଏଇଠି ଦେଖନ୍ତୁ, ପୟା ଶ୍ରାଦ୍ଧ ଏଇଠି ଚାଲିଛି। ଇଏ କ'ଣ କହିଲି? ଇଏ ପୟା ଶ୍ରାଦ୍ଧ ଚାଲିଛି। ଆପଣମାନେ ପୟା ଶ୍ରାଦ୍ଧ ବ୍ରାହ୍ମଣମାନେ କିପରି ଭାବରେ କରୁଛନ୍ତି ବସି ଆପଣମାନେ ତାହା ଦେଖୁଛନ୍ତି। ତ ଦୀପାବଳି ଉତ୍ସବ ମନୁଷ୍ୟକୁ ଅନ୍ଧକାରରୁ ଆଲୋକକୁ ନେଇଯିବା ପାଇଁ ଏ ଗୋଟିଏ ସମ୍ମିଳିତ ପ୍ରାର୍ଥନା। ମହାଭାରତୀୟ ଧର୍ମଧାରାରେ ବିଭିନ୍ନ ଦୃଷ୍ଟିକୋଣ ଉପାୟରେ ପାଳିତ ହେବା ଦେଖାଯାଏ ଦୀପାବଳି ଉତ୍ସବ। ଇଏ ଦୀପାବଳିର ଅୟମାରମ୍ଭ ହୋଇଥାଏ ମହାଳୟା ଠାରୁ। ସୂର୍ଯ୍ୟ କନ୍ୟା ରାଶିକୁ ଯାଇକରି ଚନ୍ଦ୍ରଗ୍ରହରେ ଅବସ୍ଥାନ କରିବା ସମୟ ଠାରୁ ବା ମହାଳୟା ଠାରୁ ପିତୃପୁରୁଷ ଚନ୍ଦ୍ରଲୋକର ଉପରେ ଅବସ୍ଥିତ ପିତୃଲୋକରେ ବାସ କରନ୍ତି। ଆଉ ମହାଳୟା ଠାରୁ ପୃଥିବୀ ପିତୃଲୋକର ନିକଟବର୍ତ୍ତୀ ହେଇଯାଇଥାଏ। ମହାଳୟା ଠାରୁ ପିତୃଗଣ ଅଶରୀରୀ ଭାବେ ଅଶରୀରୀ ଧରାବତରଣ କରନ୍ତି। ଏଣୁ ମହାଳୟାରେ ଅର୍ଘ୍ୟତର୍ପଣ, ପିଣ୍ଡଦାନ, ପିତୃଗଣଙ୍କୁ ସ୍ୱାଗତ ଜଣେଇକିରି ପିଣ୍ଡଦାନ ପୂର୍ବକ ତୃପ୍ତ କରାଯାଏ ତାଙ୍କୁ। ଆଉ ଆଜି ଯେଉଁ ପୟା ଶ୍ରାଦ୍ଧ ଏଇଠି ଆପଣ ଦେଖୁଛନ୍ତି, ବ୍ରାହ୍ମଣମାନେ ବସିଛନ୍ତି, ଶ୍ରାଦ୍ଧ ଚାଲିଛି, ଇଏ ହେଲା ପୟା ଶ୍ରାଦ୍ଧ। ଇଏ ପୟା ଶ୍ରାଦ୍ଧ କରିକିରି ପିତୃଗଣଙ୍କୁ ସମ୍ମାନ ପୂର୍ବକ ପିତୃଲୋକକୁ ଫେରିଯିବା ପାଇଁ ଦୀପଦାନ କରି ସେମାନଙ୍କର ପଥକୁ, ମାର୍ଗକୁ, ରାସ୍ତାକୁ ଆଲୋକିତ କରିବା ହିଁ ହେଉଛି ଦୀପାବଳି। ଦୀପାବଳି ହେଉଛି ତାହା। ଆଉ ସମୂହ ଭାବରେ ଦୀପଦାନ, ଦୀପମାନଙ୍କର ସମାହାର ହେଲା ଦୀପାବଳି। ପୁଣି ଦୀପାବଳିରେ କାଳୀଙ୍କର ଆଜି ମଧ୍ୟ ପୂଜା। ମହାକାଳର କରାଳ ତିମିରକୁ ଦୂରେଇ ଦେବା ପାଇଁ ମା କାଳୀ ହିଁ ସମର୍ଥ, ତେଣୁ ତାଙ୍କର ଆରାଧନା ଏହି ସମୟରେ କରାଯାଏ। କାଳୀ ପୂଜାର ବହୁ ତାତ୍ତ୍ୱିକ ତାନ୍ତ୍ରିକ ଦୃଷ୍ଟିକୋଣ ରହିଛି। ପ୍ରଦୀପର ଆଲୋକମାଳାରେ ଇଏ ଅମା ଅନ୍ଧକାରକୁ ଦୂରେଇ ଦେବା ପାଇଁ କେଉଁ ଆବାହମାନ କାଳରୁ ଏ ପ୍ରୟାସ ଜାରି ରହିଛି। ତେଣୁ ଆମର ଦୀପାବଳି ମହାନ ପର୍ବ। ଦେଖୁନାହାନ୍ତି, ଦୀପାବଳି ଏମିତି ଗୋଟେ ପର୍ବ, ମାନେ ଜୈନ ପରମ୍ପରାରେ, ଶିଖ ପରମ୍ପରାରେ ଦୀପାବଳି ସମସ୍ତେ ପାଳନ କରନ୍ତି। ଦୀପାବଳିକି ନେଇକି ଅନେକ କଥା ରହିଛି। ଜୈନ ପରମ୍ପରାରେ ଆମର ଦୀପାବଳି, ମହାବୀର ଜୈନ ଯେତେବେଳେ ନିର୍ବାଣ ପ୍ରାପ୍ତ ହେଇଥିଲେ, ତାଙ୍କର ପ୍ରୟାଣ ପରେ ପୃଥିବୀକୁ କିଏ ଜ୍ଞାନ ଲୋକ ଦେବ ଇଏ ଚିନ୍ତା କରିକିରି ତାଙ୍କର ଅନୁଗାମୀମାନେ ଦୀପାବଳି ଦିନ ମଶାଲ ଜଳେଇକିରି ଦିବ୍ୟ ଜ୍ଞାନ ସନ୍ଧାନ ପାଇଁ ଯାଇଥିଲେ। ଆଉ ଇଏ ସ୍ମୃତିରେ ଜୈନ ଧର୍ମାବଲମ୍ବୀ ଦୀପାବଳି ଉତ୍ସବ ପାଳନ କରନ୍ତି। ଏ ଦିନରେ ଜୈନ ବ୍ୟବସାୟୀମାନେ ନୂତନ ଖାତା ଆଉ ମୁଦ୍ରା ପୂଜା କରନ୍ତି। 8 ଦିନ ଧରି ବ୍ୟବସାୟ କାରବାର ବନ୍ଦ ରଖନ୍ତି। ନବମ ଦିନ ଠାରୁ ଜୈନ ନୂଆବର୍ଷ ଆରମ୍ଭ ହୁଏ। ତେଣୁ ଏ ଦୀପାବଳି ଗୋଟେ ପର୍ବ, ଗୋଟେ ମହାନ ପର୍ବ। ଦୀପାବଳି ପର୍ବ ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛେ, ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।